ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ସୁଜିରେ କିଛି ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇ ନଥିଲି, ତ ଚାଲନ୍ତୁ ଆଜି ସୁଜିର ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ବନେଇକି ଦେଖେଇବି, ଯାହାକୁ ଆପଣମାନେ ଗ୍ରୀନ୍ ଚଟନି ସହିତ ଖାଇଲେ ବହୁତ ଭଲ ଲାଗିବ ଆଉ ବନେଇବା ବି ପୁରା ସହଜ। ଆଉ ରେସିପି ଯଦି ଆପଣମାନଙ୍କୁ ଆଜିର ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି ଗୋଟେ କପ୍ ସୁଜି। ଭଜା ସୁଜି ନୁହେଁ, ନର୍ମାଲ ସୁଜି ମୁଁ ଏଠାରେ ନେଇଛି। ତା ସହିତ ଦେଇଦେଉଛି ହାଫ୍ କପ୍ ଦହି। ଦହିଟା ଖଟା ନାହିଁ, ପୁରା ଫ୍ରେଶ୍ ଦହି ମୁଁ ଏଠାରେ ନେଇଛି। ତ ଗୋଟେ କପ୍ ସୁଜି ସାଙ୍ଗକୁ ହାଫ୍ କପ୍ ଦହି ଦେଇସାରି ୟାକୁ ଆମେ ପ୍ରଥମେ ମିଶାଇ ଦେବା। ପାଣି ମୁଁ ଏଥିରେ ଏବେ ଦେଉନି, କାହିଁକି ନା ସୁଜିରେ ଦହିକୁ ମିଶାଇ ସାରିଲା ପରେ ଯେତିକି ପାଣି ଦରକାର ହେବ, ସେ ଅନୁସାରେ ଏଥିରେ ଅଳ୍ପ ଅଳ୍ପ କରିକି ପକାଇବା। ବେଟରଟା ଆମର ବେଶୀ ପାଣିଆ ହେବନି, ଟିକେ ବହଳିଆ ହେଇକି ବନିବ। ଆଉ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫେଣ୍ଟିବା ଫାଷ୍ଟରେ। ଏବେ ଏଇଟାକୁ ଆମେ ମିଶାଇ ଦେଲେ। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଟିକେ ଖାଲି କଲର୍ ପାଇଁ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ପରିବା ଭିତରେ ମୁଁ ଏଠାରେ କ୍ୟାପ୍ସିକମ୍, ପିଆଜ, ଗାଜର ନେଇଯାଇଛି, ୟାକୁ ଆମେ ଦେଇଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ ନିଜ ଇଚ୍ଛା ଅନୁସାରେ ପରିବା ଏଡ୍ କରିପାରିବେ, ଯେମିତିକି ବିନ୍ସ, ମକା। ପୁରା ହେଲ୍ଦି ରେସିପିଟା ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଯେଉଁଥିରେ କି ଆଦୌ ବି ତେଲ ମସଲା ମସଲି ନାହିଁ। ଦେହ ପାଇଁ ଏଇଟା ପୁରା ଭଲ ରହିବ। ତ ମୁଁ ଏଥିରେ ଅଦା, କଞ୍ଚା ଲଙ୍କା ଛେଚା ଗୋଟେ ଚାମଚ ଦେଇକି ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆଉ ଏବେ ଏଇଟାକୁ ଆମେ ମିଶାଇଦେବା। ଏଇଟାକୁ ଆପଣମାନେ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ସ୍ନାକ୍ସ ହିସାବରେ ମଧ୍ୟ ଏଇଟାକୁ ଟ୍ରାଏ କରିପାରିବେ। ତିଆରି କରିବାକୁ ଏଇଟା ବେଶୀ ସମୟ ଲାଗିବନି, ମାତ୍ର ଅଧଘଣ୍ଟେ ଭିତରେ ଏଇଟା ବନିକି ରେଡ଼ି ହେଇଯିବ। ଯଦି କିଛି ଅଲଗା ରେସିପି, ମାନେ ତେଲ ମସଲା ମସଲି ହେଇନଥିବ ଆଉ ଖାଇବାକୁ ବି ହାଲକା ଲାଗୁଥିବ, ସେମିତି କିଛି ଇଚ୍ଛା ହେଲେ ଆପଣମାନେ ଏହି ରେସିପିଟାକୁ ଟ୍ରାଏ କରିପାରିବେ। ତ ଏବେ ଏଇଟାକୁ ଆମେ ମିଶାଇ ଦେଲେ। ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ସୁଜି ଆମର ପାଣି ଟିକେ ଅଧିକା ସକ୍ କରିଥାଏ। ତ 15 ମିନିଟ୍ ହେଇଗଲା ପରେ ମୁଁ ୟାର ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଟିକେ ବହଳିଆ ହେଇଯାଇଛି। ତ ଯଦି ବହଳିଆ ବେଶୀ ହେଇଯିବ, ଆପଣମାନେ ଆଉ ଟିକେ ପାଣି ଏଥିରେ ପକାଇ ପାରିବେ। ମୁଁ ଏଥିରେ ଟିକେ ଚିନି ପକାଇ ଦେଉଛି, ହାଲକା ମିଠାଳିଆ ଟେଷ୍ଟଟା ଆସିଲେ ଭଲ ଲାଗିଥାଏ ଖାଇବାକୁ। ଆଉ ତା ସହିତ ଗୋଟେ ପ୍ୟାକେଟ୍ ଇନୋ, ପୁରା ଗୋଟେ ପ୍ୟାକେଟ୍ ଦେଇଦେଲି। ଆଉ ତାକୁ ଆକ୍ଟିଭେଟ୍ କରିବା ପାଇଁ ଅଳ୍ପ ଟିକେ ଖାଲି ପାଣି ପକାଇକି ୟାକୁ ଏବେ ମିଶାଇଦେବା। ଯଦି ଆପଣମାନେ ଇନୋ ଦେବାକୁ ଚାହୁଁନାହାନ୍ତି, ତାହେଲେ ତା ବଦଳରେ ହାଫ୍ ଚାମଚ ଖାଇବା ସୋଡ଼ା ଦେଇପାରିବେ। ଇନୋ ଦେଇସାରିଲା ପରେ ଏଇଟା ପୁରା ହାଲକା ହେଇଯିବ ଆଉ ସୁଜିର ଏଇ ଯେଉଁ ରେସିପିଟା ଆମେ ବନାଉଛେ, ସେଇଟା ପୁରା ପରଫେକ୍ଟ ହେଇକି ବନିବ। ଏତିକି ବହଳିଆ ରଖିକି ଏହି ମିକ୍ସଚରଟାକୁ ଆମେ ବନେଇବା। ତ ସୋଡ଼ା ଦେଇସାରିଲା ପରେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ୟାକୁ ବାହାରେ ନ ରଖି ବର୍ତ୍ତମାନ ଆସନ୍ତୁ କଡ଼େଇରେ ଦେଇଦେବା। କିନ୍ତୁ ତା ପୂର୍ବରୁ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଫାଷ୍ଟ ଦେଇଦେବି ଟିକେ ତେଲ। କଡ଼େଇଟା ପୁରା ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲେ ଟିକେ ସୋରିଷ ଦେଇଦେବା। ସୋରିଷ ଛୋଟ ଦାନା ବାଲା ୟୁଜ୍ କରିବେ, ଦେଖିବାକୁ ତ ଭଲ ଦେଖାଯିବ, ଖାଇଲେ ମଧ୍ୟ ପିତା ଲାଗିବନି। ତାପରେ ମୁଁ ଦେଇଦେଲି ଜିରା ଆଉ ଧଳା ରାଶି। ତ ୟାକୁ ଆମେ ଟିକେ ଖାଲି ଏପଟ ସେପଟ କରିଦେଇ ଯେଉଁ ବେଟରଟା ବନେଇଥିଲେ, ତାକୁ ଏଥିରେ ବର୍ତ୍ତମାନ ଦେଇଦେବା। ଏକାଥରେ କି ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ପକେଇବେ। ମାନେ 3ରୁ 4 ବେଲା ମୁଁ ଏଥିରେ ବେଟରଟା ପକେଇଛି। ୟାକୁ ଦେଇସାରି ମୁଁ ଏହି ବେଟରଟାକୁ ଦେଖନ୍ତୁ ଟିକେ ଖାଲି ଚାରିଆଡ଼େ ଏମିତି ଖେଳିଲା ଭଳିଆ କରିଦେଉଛି। ଏଇଟା ହେଇସାରିଲା ପରେ ଆପଣମାନେ ଦେଖିବେ ଯେ ଏଇଟା ଦେଖିବାକୁ ଟିକେ ଟିକେ ପୋଡ଼ ପିଠା ଭଳିଆ ଦେଖାଯିବ। ତ ଢାଙ୍କୁଣୀ ଦେଇଦେଇ ମୁଁ ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଲୋ ଫ୍ଲେମ୍ରେ ରାନ୍ଧିଦେଲି। ଆଉ ଦେଖନ୍ତୁ, ଯେତେବେଳେ ୟାର ଉପର ଅଂଶଟା ବସିଯିବ, ସେତେବେଳେ ଯାଇକି ୟାକୁ ଆମେ ଓଲଟେଇବା। କଡ଼େଇରେ ଏଇଟା ଟିକେ ବି ଲାଗିବନି। ଦେଖନ୍ତୁ କେତେ ଆରାମସେ ବାହାରିଗଲା। ମୁଁ ୟା ଉପରେ ଟିକେ ତେଲ ଦେଇଦେଲି, ଯେମିତି ଆର ପଟଟା ମଧ୍ୟ ଭଲ ଭାବରେ ରାନ୍ଧି ହେଇପାରିବ। ଅଲଟେଇ ଦେଲା ପରେ ମୁଁ ଏଟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବି। କେତେ ବଢ଼ିଆ ଭାବରେ ପୁରା ଲାଲ ହେଇକି ହେଇଛି ନା? କଡ଼େଇରେ ଟିକେ ବି ଲାଗିଲାନି, ବହୁତ ସହଜରେ ବାହାରିଗଲା। ଆଉ ଏଥିରେ ଆମେ ଯେଉଁ ଜିରା, ସୋରିଷ, ରାଶି ଦେଇଥିଲେ, ସେଇଟା ଦେଇଥିବାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଟିକେ ସମୟ ଗଲା ପରେ ମୁଁ ଏବେ ଗୋଟେ ଛୁରୀ ପଶଉଛି। ଦେଖନ୍ତୁ, କିଛି ବି ଏଥିରେ ଲାଗିନି, ମାନେ ଏଇଟା ହେଇ ଆସିଲାଣି। ୟାକୁ କାଢ଼ି ଦେଇ ଏବେ ଗୋଟେ ପ୍ଲେଟରେ ରଖିଦେବା। ଆଜିର ଏହି ରେସିପିଟା ଦେଖିଲେ କେମିତି ତିଆରି ହେଉଛି, ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଏହି ସୁଜିର ରେସିପିକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ଦେଉଛି। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ୟାର ଭିତରଟା କେତେ ବଢ଼ିଆ ଦେଖାଯାଉଛି ଦେଖିବାକୁ।
କିଛି ବି ମସଲା ମସଲି ନ ପଡ଼ିକି ଏଇଟା ତିଆରି ହେଇଛି, ହେଲେ ବି ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ୟା ସହିତ ମୁଁ ଗ୍ରୀନ୍ ଚଟଣି ନେଇଯାଇଛି। କାଟି ସାରିଲା ପରେ ଦେଖନ୍ତୁ, ୟାର ଭିତରଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ନରମ ହେଇକି ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।